ଆଜି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ନେଇକି ଆସିଛି ବହୁତ ଟେଷ୍ଟି, ବହୁତ ଫ୍ଲେଭରଫୁଲ୍ ପଣସ କଠା ତରକାରୀ। ସେମି ଗ୍ରେଭି ଟାଇପ୍ର ହେବ ଆଉ ସୁଜ୍ ଫୁଡ଼୍ କର୍ଣ୍ଣରର ସ୍ପେଶାଲ ଟଚ୍ ଅଛି ଗୋଟେ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପି, ସ୍ପେଶାଲ ପଣସ କଠା ତରକାରୀ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ମୁଁ ଏଠି ପଣସ ନେଇଛି, ପାଖାପାଖି 1 କିଲୋ ପଣସ ଥିଲା। ତାକୁ ନା ମୁଁ ଏମିତି ଛୋଟ ଛୋଟ ପିସ୍ରେ ଏମିତି କାଟି ଦେଇଛି। ତ କାଟିଲା ପରେ ପାଖାପାଖି 750 ଗ୍ରାମ ଅଛି। ଆଉ କାଟିଲାର ଗୋଟେ ଛୋଟ ଟିପ୍ ମୁଁ କହୁଛି ନା, ଚେଷ୍ଟା କରିବେ ଯେଉଁ ମଞ୍ଜି ପୋର୍ସନଟା ଅଛି ନା, ସେଇଟା ଏମିତି ମଝିଆ ମଝି ରହିବ। ସେମିତି କଲେ ନା ଏଇ ଯେଉଁ ପିସ୍ର ଟେକ୍ସଚରଟା ବହୁତ ଭଲ ରହିବ ଆଉ କୁକ୍ ହେଲା ପରେ ବି ନା ଏଇଟା ଭାଙ୍ଗିବନି। ଯେମିତିକି ଏଇ ଟାଇପ୍ର ଦେଖନ୍ତୁ, ମଞ୍ଜିଟା ନା ମୁଁ ଚେଷ୍ଟା କରୁଛି କାଟିଲା ବେଳେ ଏମିତି ପୁରା ମଝିଆ ମଝି ରହିବ। ମଞ୍ଜି ସେପଟ ଟିକେ ସ୍ପେସ୍ ଅଛି, ଏପଟ ଟିକେ ସ୍ପେସ୍ ଅଛି। ମଞ୍ଜି ଆମେ ହାଫ୍ କରିଦେବା, ତାହେଲେ ଏଇ ପିସ୍ଟା ନା ପୁରା ଭାଙ୍ଗିଯିବ। ତ ଏଇ ଟିପ୍ଟା ସବୁବେଳେ ଆପଣ ୟୁଜ୍ କରିବେ ପଣସ କାଟିଲା ବେଳେ। ତ ଆକୁ ନା ଏବେ ମୁଁ ପ୍ରେସର କୁକର୍ରେ ଗୋଟେ ସିଟି ଦେବି। ତ ପ୍ରେସର କୁକର୍ରେ ଆଡ଼୍ କଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିଛି, ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ ଆଡ଼୍ କରିଛି, ଲୁଣ ଆଡ଼୍ କରିଛି ଗୋଟେ ଛୋଟ ଚାମଚ, ଆଉ ତେଜପତ୍ର ଗୋଟେ, ଆଉ ପାଣି ଆଡ଼୍ କରିଛି ଗୋଟେ ଗ୍ଲାସ୍। ବେଶୀ ପାଣି ଦେବାନି। ଆକୁ ଏବେ ଗୋଟେ ସିଟି ମାରିବା ହାଇ ଫ୍ଲେମ୍ରେ ଆଉ ତାପରେ ୱେଟ୍ କରିବା ଯେମିତିକି ଆପେ ଆପେ ଥଣ୍ଡା ହେବ। ତ ହାଇ ଫ୍ଲେମ୍ରେ ଗୋଟିଏ ସିଟି, ତାପରେ ଫ୍ଲେମ୍ ଅଫ୍ କରିଦେବା। ତା ମଝିରେ ମୁଁ ଗୋଟେ କଢ଼େଇରେ ସୋରିଷ ତେଲ ଗରମ କରିଛି, ପାଖାପାଖି 6 ବଡ଼ ଚାମଚ। ଗରମ ହେଇଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଟିକେ ହାଲକା ବଡ଼ ବଡ଼ କାଟିକି ଏଠି ଆଡ଼୍ କରିଛି। ଆଳୁ ଆଉ ପଣସର ଫ୍ଲେଭରଟା ନା କମ୍ବିନେସନଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଆଡ଼୍ କରିଛି। ଆପଣ ଯଦି ନ ଚାହିଁବେ, ବିନା ଆଳୁରେ ବି ତରକାରୀଟା ସେତିକି ହିଁ ଭଲ ଲାଗିବ, ବଟ୍ ଏଗେନ୍ ଆପଣଙ୍କ ୱିଶ୍, ବଟ୍ ମୋତେ ଭଲ ଲାଗେ ତ ମୁଁ ଆଡ଼୍ କରିଛି। ତ ଆଳୁକୁ ନା ବାସ୍ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରିବା, ସ୍ୟାଲୋ ଫ୍ରାଏ କରିବା। ଏକଦମ ପୁରା କୁଡ଼କୁଡ଼ିଆ କି ଗୋଲ୍ଡେନ୍ ଦରକାର ନାହିଁ, ହାଲକା। ତାପରେ ଦେଖନ୍ତୁ, ଯେମିତି ମୋର ହାଲକା କଲର୍ ଆସିଛି ନା, ସେମିତି ହିଁ କଲର୍ ଆସିବ। ସେମିତି ସେତିକି ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ସେଇ ତେଲରେ ନା 1 ଇଞ୍ଚ ଡାଲଚିନି, ଗୋଟେ ବଡ଼ ଅଳେଇଚ ବ୍ଲାକ୍ କାର୍ଡମମ୍, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ଗୋଟେ ତେଜପତ୍ର ମୁଁ ଆଡ଼୍ କରିଛି। ଆଡ଼୍ କରିକି ବାସ୍ 10-15 ସେକେଣ୍ଡ ପାଇଁ ରଖିବା। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ପେଷ୍ଟ କରିଦେଇଛି। ବିନା ପାଣିରେ ପିଆଜଟା ପେଷ୍ଟ କରିବା। ଆଉ ପିଆଜ ପେଷ୍ଟ ଆଡ଼୍ କଲା ପରେ ନା ସେକେଣ୍ଡ ଟିପ୍ ହେଉଛି ନା ଫ୍ଲେମ୍ ପୁରା ସ୍ଲୋ କରିଦେବେ। ଯଦି ଫ୍ଲେମ୍ ହାଇ ରହିବ ନା, ସାଙ୍ଗେ ସାଙ୍ଗେ ଛିଟାଟା ଆପଣଙ୍କୁ ଆସିବ। ତ ପିଆଜ ପେଷ୍ଟ ଆଡ଼୍ କଲା ଆଗରୁ ଫ୍ଲେମ୍ ସ୍ଲୋ କରିକି ପିଆଜ ପେଷ୍ଟ ଆଡ଼୍ କରିବା। ଆଉ ପିଆଜ ପେଷ୍ଟକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ଟିକେ ଭାଜିବା, ଯେମିତିକି ତା କଲର୍ଟା ନା ଏମିତି ଚେଞ୍ଜ ହେଇଯିବ। ଏଇଟା ବହୁତ ଇମ୍ପର୍ଟାଣ୍ଟ। ଯେତେ ଭଲ ଆପଣ ପିଆଜ ପେଷ୍ଟଟା ଏଇଠି ଆମେ ଭାଜିବା, ସେତେ ଭଲ ତରକାରୀର କଲର୍ ଆସିବ ଆଉ ଫ୍ଲେଭର୍ ଆସିବ। ତ ଏମିତି ହେଇଗଲା ପରେ ଫ୍ଲେମ୍ ସ୍ଲୋ କରିକି ଗୋଟେ ଛୋଟ ଚାମଚ ନର୍ମାଲ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଆଡ଼୍ କରିବା। ଫ୍ଲେମ୍ ସ୍ଲୋ କରିକି ଆଡ଼୍ କରିବା, କାରଣ ଗୁଣ୍ଡ ମସଲା ଆଡ଼୍ କରିଛେ। ତ ଏଇଟା ଆଡ଼୍ କରିବା, ସ୍ଲୋ ଫ୍ଲେମ୍ରେ ହିଁ ପାଖାପାଖି ଗୋଟେ ମିନିଟ୍ ଆକୁ ଭାଜିଦେବା, ଯେମିତିକି ଭଲ କି ଗୁଣ୍ଡ ମସଲାଟା ପିଆଜ ପେଷ୍ଟରେ ମିଶିଯିବ ଆଉ ଯେମିତି ସାଇଡ଼ରୁ ଟିକେ ଟିକେ ତେଲ ରିଲିଜ୍ କରିବ। ଯେତେବେଳେ ସେମିତି ହେବ, ସେଇ ଷ୍ଟେଜ୍ରେ ଗୋଟେ ପେଷ୍ଟ ଆମେ ଆଡ଼୍ କରିବା। 10ଟା ରସୁଣ କୋଲା, ଅଦା ହାଫ୍ ଇଞ୍ଚ, ଜିରା ହାଫ୍ ଛୋଟ ଚାମଚ ଆଉ ପାଣି 3ରୁ 4 ବଡ଼ ଚାମଚ ଦେଇ ଗୋଟେ ଭଲକି ପେଷ୍ଟ କରିଦେବା। ତ ଜିରାକୁ ଆମେ ବାଟିଦେଲେ ଆଉ ଧନିଆ ଆମେ ଗୁଣ୍ଡ ୟୁଜ୍ କଲେ, ଏଇ ଦୁଇଟା ନା ପୁରା ସମ୍ପୂର୍ଣ୍ଣ ଡିଫରେଣ୍ଟ ଫ୍ଲେଭର୍ ଆଣିବ। ତ ଏବେ ଏଇ ଯେଉଁ ମସଲା ଦୁଇଟାକୁ, ପିଆଜ ପେଷ୍ଟ ଆଉ ଏଇ ଯେଉଁ ପେଷ୍ଟ ଆମେ କଲେ, ସବୁକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଖୋଲା ଆଞ୍ଚରେ କଷିବା। ଏବେ ବିଲକୁଲ ଘୋଡ଼େଇବାନି, କାହିଁକିନା ପିଆଜଟା ଆମେ ପେଷ୍ଟ କରିଛେ ନା, ତ ଖୋଲା ଆଞ୍ଚରେ ଟିକେ କଷିବା। ତା ମଝିରେ ଆମେ 2ଟା ଟମାଟୋକୁ, ବଡ଼ ସାଇଜ୍ ଟମାଟୋକୁ ପ୍ୟୁରି କରିଦେବା, ଜଷ୍ଟ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିଦେବା ବିନା ପାଣିରେ। ବହୁତ ଇମ୍ପୋର୍ଟାଣ୍ଟ, ପାଣି ୟୁଜ୍ କଲେ ନା ତା ଫ୍ଲେଭର ଚେଞ୍ଜ ହେଇଯିବ। ତାକୁ ଆମେ ଆଡ଼୍ କରିଦେବା। ଯେମିତି ମସଲାଟା କଷି ହେଇଯିବ, ତାପରେ ଟମାଟୋ ପେଷ୍ଟଟା ଆଡ଼୍ କରିଦେବା, ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ଏବେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପୁଣି ଆକୁ ଟିକେ ଫ୍ରାଏ କରିବା, କଷିବା, ଯେମିତିକି ସେ ଯେଉଁ ମସଲାର କ୍ୱାଣ୍ଟିଟି କମିଯିବ। ଆଉ ଦେଖନ୍ତୁ, ମୋର ଯେମିତି ସାଇଡ଼ରୁ ଟିକେ ତେଲ ରିଲିଜ୍ ହେଇଛି ନା, ସେମିତି ହେବ। ତ ଯେହେତୁ ଆମେ ସବୁ ଜିନିଷ ପେଷ୍ଟରେ ୟୁଜ୍ କରୁଛୁ ନା, ସେଥିପାଇଁ ମସଲାକୁ ମୁଁ ଏବେ ଘୋଡ଼ଉନି, ଜଷ୍ଟ ଖୋଲା ଆଞ୍ଚରେ ଆକୁ ପାଖାପାଖି 4-5 ମିନିଟ୍ କଷିବା। ଆଉ ଯେମିତି ଟିକେ କଷି ହେଇଗଲା ପରେ ଆମେ ତାପରେ ଯେଉଁ ଆଳୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିବା। ତ ମସଲା ଯେତେବେଳେ ଅଲମୋଷ୍ଟ ଅଧାରୁ ଅଧିକ ହେଇଯିବ, ଟିକେ ଟିକେ ସାଇଡ଼ରୁ ତେଲ ରିଲିଜ୍ କରିବ, ତାପରେ ଆମେ ଆଳୁ ଆଡ଼୍ କରିବା। ତ ଆଳୁ ଆଡ଼୍ କରିକି ଆମେ ଟିକେ ମିକ୍ସ କରିଦେବା ଗୋଟେ ମିନିଟ୍ ପାଇଁ। ତାପରେ ଯେଉଁଥିରେ ଆମେ ଟମାଟୋ ପ୍ୟୁରି କରିଥିଲେ ନା, ସେଇ ଯେଉଁ ଗ୍ରାଇଣ୍ଡରରେ ଟିକେ ପାଣି ଦେଇକି ତାକୁ ମୁଁ ଘୋଡ଼େଇ ଦେଇଛି ପୁରା ଲୋ ଫ୍ଲେମ୍ରେ। ତ ଲୋ ଫ୍ଲେମ୍ରେ ପାଖାପାଖି 4-5 ମିନିଟ୍ ପରେ ଯେଉଁ ଗୋଟେ ଚାମଚ ଆମେ ପାଣି ଆଡ଼୍ କରିଥିଲେ ଲାଷ୍ଟକୁ, ସେ ପୁରା ଶୁଖିଯିବ ଆଉ ଆଳୁଟା ପାଖାପାଖି 80% କୁକ୍ ହେଇଯିବ 4-5 ମିନିଟ୍ରେ।
ଏବେ ଆମେ ଏଇ ଷ୍ଟେଜ୍ରେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ଯେମିତି ଦେଖିବା ମସଲାଟା ଭଲକି କଷି ହେଇଗଲା, ଆଳୁ ବି ଅଲମୋଷ୍ଟ 80% ଡନ୍ ହେଇଗଲା। ଆଉ ଦେଖନ୍ତୁ ପୁରା କ୍ଲିୟର୍ ଅଛି ମୋ କଢ଼େଇ, ତେଲ ବି ସାଇଡ଼୍ ରିଲିଜ୍ କରିଛି। ତ ଏ ଷ୍ଟେଜ୍ରେ ମୁଁ ଏଇଠି ଯେଉଁ ନେଇଥିଲି ପଣସ ନା, ତାକୁ ନା ଏମିତି ଷ୍ଟ୍ରେନ୍ କରିଦେଇଛି। ତଳେ ତାର ଯେଉଁ ସୁପ୍ଟା ବାହାରିଛି, ଯେଉଁ ବ୍ରଥଟା, ସେଇଟାକୁ ଆମେ ଅଲଗା ରଖିଛେ ଆଉ ପଣସଟାକୁ ଅଲଗା ରଖିଛେ। ତ ଫାର୍ଷ୍ଟ ଫ୍ଲେମ୍ ହାଇ କରିକି ଆମେ ପଣସ ଆଡ଼୍ କରିଦେବା। ଆଉ ଗୋଟେ ସିଟିରେ ନା ଆପଣ ଦେଖନ୍ତୁ ପଣସଟା କେତେ ପରଫେକ୍ଟଲି ହେଇଛି। ତ ଆକୁ ହାଇ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଆମେ ଖୋଲା ଆଞ୍ଚରେ କଷିବା। ଲୁଣ ଆଡ଼ଜଷ୍ଟ କରିଦେବା ଟେଷ୍ଟ ହିସାବରେ। ଆଉ ଦେଖନ୍ତୁ ଖୋଲା ଆଞ୍ଚରେ ଧୀରେ ଧୀରେ ଆରାମସେ ତାକୁ କଷିବା। କଷିଲା ପରେ ନା ତେଲ ଟିକେ ଟିକେ ସାଇଡ଼ରୁ ରିଲିଜ୍ ହେବ। ପଣସ ଗୋଟେ ଯେଉଁ ଆମେ ସିଟି ମାରିଥିଲେ ନା, ସେଇଟା ଅଲମୋଷ୍ଟ 80% କୁକ୍ ହେଇଥିବ, ବାକି 20% ଆମେ କଷିଲା ବେଳେ ତାକୁ କୁକ୍ କରିବା। ଯଦି ଆପଣ ପଣସଟା ଓଭର କୁକ୍ ହେଇଯିବ ନା, ତାହେଲେ ସେ ଟେଷ୍ଟ ଆଉ ଆସିବନି କି ସେ ଟେକ୍ସଚର୍ ବି ଆଉ ଆସିବନି। ତ ବହୁତ ଇମ୍ପର୍ଟାଣ୍ଟ, ପଣସଟାକୁ ଆମେ ଗୋଟିଏ ସିଟି ମାରିବା। ଆଉ ଏଇଠି ବାକି 4-5 ମିନିଟ୍ ଆମେ କଷିବା। ଆଉ ଦେଖନ୍ତୁ ମୋର କଷିଲା ପରେ କେତେ ସୁନ୍ଦର ଏଇଟା ପଣସଟା ପୁରା ଗୋଟା ଅଛି, ସିଝିଛି ଆଉ ମସଲାରେ କଷା ବି ହେଲା। ତ ଏ ଷ୍ଟେଜ୍ ପର୍ଯ୍ୟନ୍ତ ଆସିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ତ ନୁହେଁ, ସେ ଯେଉଁ ପଣସର ପାଣି ବାହାରିଥିଲା ନା ସିଝେଇଲା ବେଳେ, ସେଇଟା ହିଁ ଆଡ଼୍ କରିବା। ବହୁତ ବଢ଼ିଆ ଫ୍ଲେଭର୍, ଏଇଟା ଗେମ୍ ଚେଞ୍ଜର। ତ ମୁଁ ଯେହେତୁ ତରକାରୀଟା ସେମି ଗ୍ରେଭି କରୁଛି, ତ ମୋ ପାଇଁ ଏଇଟା ସଫିସିଏଣ୍ଟ ଥିଲା। ଯଦି ଆପଣ ସେଟାକୁ ଟିକେ ଆଉ ଟିକେ ଗ୍ରେଭି ଚାହୁଁଛନ୍ତି, ତାହେଲେ ସେଇ ପଣସର ପାଣି ଛଡ଼ା ଆପଣ ଆଉ ଟିକେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିପାରିବେ। ଫୁଟା ପାଣି ଆଡ଼୍ କରିବେ। ଇନଫ୍ୟାକ୍ଟ ଯଦି ବି ଆଡ଼୍ କରୁଛନ୍ତି, ଫୁଟା ପାଣି ଆପଣ ଆଡ଼୍ କରିବେ। ତାପରେ ଏମିତି ଦେଖନ୍ତୁ ଟିକେ ଫୁଟି ଆସିବ। ହୋମମେଡ଼୍ ଗରମ ମସଲା ମୋର ଗୋଟେ ଛୋଟ ଚାମଚ ମୁଁ ଆଡ଼୍ କରିବି। ହୋମମେଡ଼୍ ଗରମ ମସଲା ନା ନିଜେ ଘରେ ତିଆରି କରିଥିବା ଗରମ ମସଲାର ଫ୍ଲେଭର୍ ପୁରା ଅଲଗା। ପ୍ୟାକେଟ୍ ବାଲା ବିଲକୁଲ ୟୁଜ୍ କରିବେନି, ମୁଁ ସଜେଷ୍ଟ କରିବି। ତାପରେ ଆକୁ ଟିକେ ଏମିତି ଫୁଟା ଆସିଲା ପରେ ଫ୍ଲେମ୍ ଲୋ କରିକି ଛାଡ଼ିଦେବା ଆମେ 4ରୁ 5 ମିନିଟ୍। ଆଉ ତାପରେ ଦେଖନ୍ତୁ ତେଲ ଆରାମସେ ଉପରକୁ ପଳେଇ ଆସିଛି, ତାମାନେ ଗ୍ରେଭିଟା ପୁରା ପରଫେକ୍ଟ ହେଇଛି। ଆଉ ଏବେ ସୁଜ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ଟଚ୍ ହେଉଛି ଗୋଟେ ବଡ଼ ଚାମଚ ଘିଅ। ତ ଏଇ ଯେଉଁ ଘିଅଟା ଆମେ ଆଡ଼୍ କଲେ ନା, ଏଇଟା ସବୁ ଫ୍ଲେଭର୍ସକୁ ପୁରା ଭଲରେ ମିଶାଇଦେବ। ଗ୍ୟାସ୍ ଅଫ୍ କରିଦେବା ଆଉ ତାପରେ ଟିକେ ଧନିଆ ପତ୍ର କାଟିକି ଆଡ଼୍ କରିଦେବା। ଆଉ ଆମ ଟେଷ୍ଟି ଟେଷ୍ଟି ପଣସ କଠାର ସେମି ଗ୍ରେଭିର ତରକାରୀ ରେଡ଼ି ହେଇଗଲା। ଆକୁ ଆପଣ ରୁଟି ସାଙ୍ଗରେ ଖାଇପାରିବେ, ନର୍ମାଲ ରାଇସ୍ ସାଙ୍ଗେ ଖାଇପାରିବେ। ମୋତେ ଏମିତି ଯେଉଁ ଲଟପଟା ବାଲା ବହୁତ ପସନ୍ଦ। ଆଉ ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ଏବେ ମୁଁ ଆ ଉପରେ ଛୋଟ ଗୋଟେ ଧନିଆ ପତ୍ର ରଖିଦେଲି। ଆଉ ଦେଖନ୍ତୁ ତା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ରେସିପିଟା। ଛୋଟ ଛୋଟ ଦୁଇ ତିନିଟା ଜିନିଷ ମୁଁ ଚେଞ୍ଜ କରିକି ରେସିପିଟା ବନାଏ। ଆପଣମାନଙ୍କ ସହ ସବୁ ଜିନିଷ ସେୟାର କରିଛି। ସ୍ପେଶାଲି ଲାଷ୍ଟକୁ ଘିଅ ଆଡ଼୍ କରିବା ଟଚ୍ ଆଉ ପିଆଜ ଦେଇକି ପଣସ କଠାକୁ ସିଝେଇବା ଟଚ୍, ଏଇଟା ବହୁତ ଟେଷ୍ଟ ଚେଞ୍ଜ କରିଦେବ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the day ପାଇଁ। ତ ଆଜିର କମେଣ୍ଟ ଅଫ୍ the day ହେଉଛି ଅନିନ୍ଦିତା ସାହୁଙ୍କର। ସେ ଲେଖିଛନ୍ତି, କେବେ ଏକ୍ସପେକ୍ଟ କରିନଥିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏତେ ଭଲ ପରଫେକ୍ଟ ଟେଷ୍ଟି ଫୁଡ଼ର ରେସିପି ମିଳିବ ବୋଲି, ବଟ୍ ଆପଣଙ୍କ ପାଇଁ ପସିବଲ୍ ହେଲା। ଆଜି ଆପଣଙ୍କର ଆଉ ଗୋଟେ ରେସିପି ଟ୍ରାଏ କରିଥିଲି ଆଣ୍ଡ ବହୁତ ବଢ଼ିଆ ବି ହେଇଥିଲା। Thank you so much ma'am. Please homemade ଗରମ ମସଲାର ରେସିପି ସେୟାର କରନ୍ତୁ। Thank you so much Anandita, ଏତେ ସୁନ୍ଦର ଭାବରେ ଆପଣ ଲେଖିଛନ୍ତି। Thank you for all your love and sure ମୁଁ ହୋମମେଡ୍ ଗରମ ମସଲା ରେସିପି ସେୟାର କରିବି। ଆକ୍ଚୁଆଲି ୟା ପାଇଁ ବହୁତ ରିକ୍ୱେଷ୍ଟ ଆସୁଛି, ତ ପକ୍କା ମୁଁ ସେୟାର କରିବି। ଆଉ ଏମିତି ହିଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ବହୁତ ବହୁତ ସୁନ୍ଦର କମେଣ୍ଟସ୍ ପଢ଼ିକି ମୋତେ ବହୁତ ଭଲ ଲାଗେ। ଆଉ ଏ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.